ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆମର ଅଲେଖ ମହିମା ଯଜ୍ଞ 3 ଦିନ ହେଇକି ଆଜି ଗାଈ ପଣା ଖାଇଲେ। ତ ଆଜି ସକାଳେ ଗାଈ ପଣା ଦିଆ ସରିଗଲା। ତ ଆପଣମାନଙ୍କୁ ମୁଁ ଦେଖେଇଛି, ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ବି, ଦେଖେଇଥିଲି ବି ଆପଣଙ୍କ ଭିଡ଼ିଓରେ କ'ଣ କେମିତି ଆମର ଏଠି ଆମ ଗାଁରେ ଗାଈକି ପଣା ଦିଆହେଲା। ତ ସାଙ୍ଗମାନେ, ଆଜି ଯେଉଁ ସକାଳେ ଦିଆହେଲା ପଣା, 4ଟା ବେଳେ ହେଉଛି ଆମର ହନୁମାନ କଳସୀ ବୁଡ଼ା। ତ ହନୁମାନ 3 ଦିନ ଅଲେଖ ମହିମା ଯଜ୍ଞ ପରେ ଆଉ 3 ଦିନ ହେବ ହନୁମାନ ଯଜ୍ଞ। ତ ସେଥିଯୋଗୁଁ ଆଜି କଳସୀ ଶୋଭାଯାତ୍ରା, କଳସୀ ଆଜି ମାନେ ସନ୍ଧ୍ୟାବେଳେ ହେବ କଳସୀ ଶୋଭାଯାତ୍ରା। ତ କାଲି ପହରଦିନ ତାପରଦିନ ମାନେ 20 ତାରିଖରେ ଆମର ଯଜ୍ଞ ସରିଯିବ। ମାନେ ଆଜି ଖାଲି କଳସୀ ବୁଡ଼ା ହେବ। ଆଉ ତ ସେମାନେ ମୁଁ ଏବେ ପଳେଇବି କୋଚିଂ। ତ ଏବେ ମୁଁ ଆପଣଙ୍କୁ ଦେଖେଇ ପାରିବିନି କଳସୀ ଶୋଭାଯାତ୍ରା ବାହାରିବ। ତ ମୁଁ କୋଚିଂ, ଆପଣମାନେ ଭାବୁଥିବେ ଗାଁରେ ଯଜ୍ଞ ହେଉଛି, ମୁଁ କୋଚିଂ ଯାଉଛି କାହିଁକି ନା ସେମାନେ ଏବେ ଆମର ଆରମ୍ଭ ହେଲାଣି କମ୍ପ୍ୟୁଟରରେ ଟାଲି। ସେଥିଯୋଗୁଁ ମ୍ୟାଡ଼ାମ୍, ଆମ ଯେ କମ୍ପ୍ୟୁଟର ମ୍ୟାଡ଼ାମ୍ ଯିଏ, ସେ କହିଲେ ଯେ ଟାଲି କ୍ଲାସ୍ଟା ହେଉଛି ମେନ୍, ସେଥିଯୋଗୁଁ କେଉଁଦିନ ବି ଆବସେଣ୍ଟ କରିବନି ଟାଲି କ୍ଲାସ୍ରେ। ସେଥିଯୋଗୁଁ ମୁଁ ଯାଉଛି କମ୍ପ୍ୟୁଟର ଯାଉଛି ପଳେଇ। ଆଉ ତ ସାଙ୍ଗମାନେ, ମୁଁ ଦେଖେଇବି, ମୁଁ ବୋଧେ 4ଟାରୁ 5ଟା ମୋର କମ୍ପ୍ୟୁଟର ଅଛି। ମୁଁ 4ଟାରୁ 5ଟା କମ୍ପ୍ୟୁଟର କ୍ଲାସ୍ ସାରି ଆସିଲା ବେଳକୁ ସେମାନେ ଆସି ବଜାରରେ ବି ପହଞ୍ଚେଇଥିବେ। ମୁଁ ଆପଣଙ୍କୁ ଦେଖେଇବି। ତ ସେମାନେ ଚାଲନ୍ତୁ ଯିବା।
ଆମ ପରମ୍ପରା ପରି ଶୁଦ୍ଧ ସୁନା ସହିତ।
ପଡ଼ିମି ଯଦି।
Number 1, number 2।
ତ କପଉଛି ଆଉ ସେ ବୁଢା ସବୁ ରହିକି ପଚୁଛି।
ଓ ହେଇ ଆମର।
ଆମ ଭଜନ କାହିଁ?
ହଁ, ହେଇ ପଛରେ ଆଉ ରହିଲେ।
ତ ସାଙ୍ଗମାନେ, କଳସୀ ବୁଡ଼ା ପାଖରୁ ଏବେ ଆସି ଆମେ ପହଞ୍ଚିଗଲେ ଘରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see you.